ଆମେ ସମସ୍ତେ ଜାଣୁ, ଗତ 2019ରୁ ଚୀନରୁ ଆରମ୍ଭ ହୋଇଥିବା କରୋନା ଭାଇରସ ସମୟକ୍ରମେ ପୁରା ବିଶ୍ୱକୁ ବ୍ୟାପି ଯାଇଥିଲା। ଏହା ମଧ୍ୟରେ ପୁରା 18 ମାସ ଅତିବାହିତ ହୋଇଯାଇଥିଲେ ମଧ୍ୟ କୋଭିଡ-19ର ଭୟ ଆତଙ୍କ ଅଦ୍ୟାବଧି ରହିଅଛି। ଭାରତର ଭାଇରସ ସାଇଣ୍ଟିଷ୍ଟମାନେ ଅକ୍ଳାନ୍ତ ପରିଶ୍ରମ କରି ଏହି ଭୂତାଣୁଜନିତ ବ୍ୟାଧିର ଉପଚାର ତଥା ଆଣ୍ଟିଭାଇରସ୍ ଭ୍ୟାକ୍ସିନ୍ ତିଆରି କରିପାରିଛନ୍ତି, ଯାହା ପୁରା ବିଶ୍ୱରେ ଆଦୃତ ହେଉଅଛି। ଭାରତରେ ଏହି ଭ୍ୟାକ୍ସିନ୍ ଟ୍ରାଏଲ୍ ରନ୍ ପରେ ଏବେ ପ୍ରଥମ ପର୍ଯ୍ୟାୟ ଟିକାକରଣ ଶେଷ ହୋଇସାରିଛି। କିନ୍ତୁ ବିଶେଷଜ୍ଞମାନଙ୍କ ମତରେ 45 ବର୍ଷରୁ ଅଧିକ ବୟସ୍କ ଏବଂ ଗୁରୁତର ବ୍ୟାଧିରେ ପୀଡ଼ିତ, ଯେପରି diabetic, high BP, heart patient ପରି ସମସ୍ୟା ଥିବା ବ୍ୟକ୍ତିଙ୍କୁ ଟିକା ଗ୍ରହଣ କରିବା ପୂର୍ବରୁ କିଛି ବିଶେଷ ଧ୍ୟାନ ଦେବା ଏବଂ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ଆସନ୍ତୁ ଜାଣିବା କିଛି ବିଶେଷଜ୍ଞଙ୍କ ପରାମର୍ଶ। ଯଦି ଆପଣଙ୍କ ବୟସ 45 ବର୍ଷରୁ ଉର୍ଦ୍ଧ୍ୱ ହୋଇଥାଏ, ତାହେଲେ ଟିକା ନେବା ପୂର୍ବରୁ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ପୂର୍ବରୁ ଯଦି ମେଡିସିନ ବ୍ୟବହାର କରୁଛନ୍ତି, ତାହା ବିଷୟରେ ଡାକ୍ତରଙ୍କୁ ଅବଗତ କରନ୍ତୁ। ଭ୍ୟାକ୍ସିନ ନେବାରେ କିଛି ଦିନ ପୂର୍ବରୁ ସୁସ୍ଥ ଏବଂ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ ଏବଂ ନିୟମିତ ଏକ୍ସରସାଇଜ କରନ୍ତୁ। ପୂର୍ବରୁ ଯଦି କୋଭିଡ-19ର ସଂକ୍ରମିତ ହୋଇଥାନ୍ତି, ବ୍ଲଡ ପ୍ଲାଜମା ଏବଂ ମନୋକ୍ଲୋନାଲ ଆଣ୍ଟିବଡି ନେଇଥାନ୍ତି, ତାହେଲେ କୋଭାକ୍ସିନ୍ ନିଅନ୍ତୁ ନାହିଁ। ଯଦି ଟିକା ନେବା ପରେ ଆପଣଙ୍କୁ କିଛି ସାଇଡ୍ ଇଫେକ୍ଟ ହେଉଥାଏ ତଥା ଜ୍ୱର ହେବା, କୁଣ୍ଡାଇ ହେବା, ହାଲିଆ ହେବା ପରି ଲାଗୁଥାଏ, ତାହେଲେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଭ୍ୟାକ୍ସିନ୍ ନେବା ପରେ ଆପଣଙ୍କ ଇମ୍ୟୁନ୍ ସିଷ୍ଟମ ଏହିପରି ରିଆକ୍ଟ କରିଥାଏ। ଭ୍ୟାକ୍ସିନ୍ ନେବା ପରେ ମଧ୍ୟ ସରକାରଙ୍କ ନିର୍ଦ୍ଦେଶାବଳୀକୁ ପାଳନ କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ବାରମ୍ବାର ସାନିଟାଇଜ ହୁଅନ୍ତୁ। କୋଭିଡ-19ର ଭାଇରସକୁ ଭାରତରୁ ହଟାଇବା ପାଇଁ ସତର୍କ ପ୍ରହରୀ ହେବା ସହିତ ଅନ୍ୟମାନଙ୍କୁ ସହଯୋଗ କରନ୍ତୁ। ଭାରତ ସରକାର ତଥା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶାବଳୀକୁ ପାଳନ କରନ୍ତୁ। Bureau report, NNS Odia.